ଜଳପରୀ। ଗୋଟିଏ ଗାଁରେ ମା ବାପାଙ୍କ ସହ ମାନବ ନାମରେ ଜଣେ ପିଲା ରହୁଥିଲା। ମାନବ ଭଲ ପାଠ ପଢ଼ୁଥିଲା। ସେ ସ୍କୁଲରେ ସବୁଠାରୁ ଭଲ ନମ୍ବର ରଖୁଥିଲା। ମହାମାରୀ ଯୋଗୁଁ ବିଦ୍ୟାଳୟ ବନ୍ଦ କରିଦିଆଯାଇଥିଲା। ମାନବ ପାଠ ପଢ଼ିବାକୁ ବହୁତ ଭଲ ପାଉଥିଲା। ଏଥିପାଇଁ ବିଦ୍ୟାଳୟ ବନ୍ଦ ହୋଇଯିବାରୁ ସେ ଦୁଃଖୀ ରହୁଥିଲା। ଏପରି 2-3 ବର୍ଷ ବିତିଗଲା, କିନ୍ତୁ ସ୍କୁଲ ଖୋଲିଲା ନାହିଁ। ମାନବ ପଢ଼ିଥିବା ସମସ୍ତ ପାଠ ଭୁଲିଯାଏ। କିନ୍ତୁ କିଛି ଦିନ ପରେ ସ୍କୁଲ ପୁଣି ଥରେ ଖୋଲିଯାଏ। କିନ୍ତୁ ସେ ଭାବେ,
ଏବେ ତ ମୁଁ ସବୁ ପାଠ ଭୁଲି ଯାଇଛି, ମୁଁ ପାସ୍ କିପରି ହେବି?
ମାନବ ତା ବାପାଙ୍କୁ କହେ,
ବାପା, ଏବେ ମୁଁ ସବୁ ପାଠ ଭୁଲି ଯାଇଛି, ଏବେ ମୁଁ ପାସ୍ କିପରି ହେବି?
ମାନବର ବାପା କହନ୍ତି,
ପୁଅ, ତୁ ଚିନ୍ତା କରନା, ଅଧିକ ପରିଶ୍ରମ କର, ଭଲ ଭାବରେ ପାଠ ପଢ଼, ତୁ ନିଶ୍ଚିତ ଭାବେ ପାସ୍ ହେବୁ।
ମାନବ ସ୍କୁଲ ଚାଲିଯାଏ ଓ ପାଠ ପଢ଼ିବାରେ ଲାଗିଯାଏ। ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଏ, ମାନବ ଫେଲ୍ ହୋଇଯାଏ। ମାନବ ଦୁଃଖୀ ହୋଇ ଘରକୁ ଆସେ ଏବଂ ବାପାଙ୍କୁ କହେ,
ବାପା, ମୁଁ ଫେଲ୍ ହେଇଗଲି।
ମାନବର ବାପା କହନ୍ତି,
କିଛି ଅସୁବିଧା ନାହିଁ ପୁଅ, ଏଥର ତୁ ଅଧିକ ପରିଶ୍ରମ କରେ ଏବଂ ଭଲ ନମ୍ବର ଆଣେ।
ମାନବ ପୁଣି ଥରେ ପାଠ ପଢ଼ାରେ ଲାଗିଯାଏ। ଏଥର ମଧ୍ୟ ସେ ଫେଲ୍ ହୋଇଯାଏ। ମାନବ କାନ୍ଦି କାନ୍ଦି ଘରକୁ ଆସେ ଆଉ ନିଜ ବାପାଙ୍କୁ କହେ,
ବାପା, ଏଥର ମଧ୍ୟ ମୁଁ ଫେଲ୍ ହୋଇଗଲି।
ମାନବର ବାପା ମାନବକୁ କହନ୍ତି,
ମାନବ, ଏଥର ଯଦି ତୁ ପୁଣି ଫେଲ୍ ହେଇଗଲୁ, ତେବେ ମୁଁ ତୋତେ ଘରୁ ବାହାର କରିଦେବି।
ମାନବ କହେ,
ନା ବାପା, ଏମିତି କରନ୍ତୁ ନାହିଁ, ମୁଁ କୁଆଡ଼େ ଯିବି?
ବାପା କହନ୍ତି,
ସେ କଥା ମୁଁ ଜାଣିନି, ଯା ଯାଇକି ପାଠ ପଢ଼େ।
ମାନବ ବହୁତ ଦୁଃଖୀ ହୋଇଯାଏ ଆଉ ଭାବେ,
ଏଥର ଯଦି ମୁଁ ଫେଲ୍ ହୋଇଯାଏ ତେବେ ବାପା ଘରୁ ବାହାର କରିଦେବେ।
କିଛି ଦିନ ପରେ ମାନବର ପରୀକ୍ଷା ଫଳ ଆସେ। ସେ ଏଥର ମଧ୍ୟ ଫେଲ୍ ହୋଇଯାଇଥାଏ। ସେ ନିଜର ଫେଲ୍ ହୋଇଥିବା ଯୋଗୁଁ ଦୁଃଖୀ ହୋଇଯାଏ ଆଉ କହେ,
ଏବେ ଯଦି ମୁଁ ଘରକୁ ଯିବି, ବାପା ମତେ ଘରୁ ବାହାର କରିଦେବେ। ନା ନା, ମୁଁ ଘରକୁ ଯିବି ନାହିଁ।
ଏହା କହି ମାନବ ଜଙ୍ଗଲ ଆଡ଼କୁ ଚାଲିଯାଏ। ଚାଲି ଚାଲି ସେ ବହୁତ ହାଲିଆ ହୋଇଯାଏ ଏବଂ ତାକୁ ବହୁତ ଜୋରରେ ଶୋଷ ଲାଗେ। ମାନବକୁ ଦୂରରେ ଏକ ନଦୀ ଦେଖାଯାଏ। ସେ ସେହି ନଦୀ ପାଖକୁ ଯାଏ ଆଉ ସେଠାରୁ ସେ ପାଣି ପିଏ। ପାଣି ପିଇ ସେ ଗୋଟିଏ ଗଛ ମୂଳେ ବିଶ୍ରାମ କରେ। ଏହି ସମୟରେ ନଦୀ ଜଳରୁ ତାକୁ କିଛି ଶବ୍ଦ ଶୁଣାଯାଏ। ହେ ବାଳକ, ତୁ ଦୁଃଖୀ କାହିଁକି ଅଛୁ? ମାନବ ଡରିଯାଏ ଆଉ ପଚାରେ,
ଆପଣ କିଏ ଆଉ କେଉଁଠାରୁ କହୁଛନ୍ତି?
ଏତିକି ବେଳେ ଏକ ଜଳପରୀ ନଦୀରୁ ବାହାରି ଆସେ ଆଉ ମାନବକୁ କହେ, ମୁଁ ଏକ ଜଳପରୀ। ଏହା ଦେଖି ମାନବ ଭୟଭୀତ ହୋଇଯାଏ। ମାନବ ଜଳପରୀକୁ ସବୁ କଥା କହେ। ଜଳପରୀ କହେ, ମାନବ, ତୁ ଚିନ୍ତା କରେ ନା, ମୁଁ ତତେ ଯାଦୁଭରା ଏକ ପେନ୍ ଦେବି। ତୁ ଯେତେ ପ୍ରଶ୍ନ ପଚାରିଲେ ମଧ୍ୟ ସେ ଠିକ୍ ଉତ୍ତର ଦେବ। ମାନବ ଏହା ଶୁଣି ବହୁତ ଖୁସି ହୋଇଯାଏ ଓ ପେନ୍ ଧରି ଚାଲିଯାଏ ଆଉ ଭାବେ,
କିନ୍ତୁ ଏବେ ମୁଁ ଘରକୁ ଯାଇପାରିବିନି। ଏବେ ଗଲେ ବାପା ମତେ ମାରିବେ, ଲୋକେ ମୋର ଉପହାସ କରିବେ।
ଏହା ଭାବି ମାନବ ସହର ଆଡ଼କୁ ଚାଲିଯାଏ। ଏପଟେ ମାନବର ବାପା ମାନବକୁ ସ୍କୁଲରୁ ଫେରିନଥିବାର ଦେଖି ବହୁତ ଚିନ୍ତିତ ହୋଇଯାଆନ୍ତି ଆଉ ତାକୁ ଖୋଜାଖୋଜି କରିବାକୁ ଲାଗନ୍ତି। କିନ୍ତୁ ମାନବର କୌଣସି ସନ୍ଧାନ ମିଳେ ନାହିଁ। ମାନବ ସହରରେ ପହଞ୍ଚିଯାଏ। ସେଠାରେ ସେ ଏକ ଭଲ ସ୍କୁଲ ଦେଖିବାକୁ ପାଏ। ସ୍କୁଲକୁ ଯାଇ ପ୍ରିନ୍ସିପାଲଙ୍କୁ କହେ,
ମୁଁ ସ୍କୁଲରେ ଆଡମିସନ କରିବାକୁ ଚାହୁଁଛି।
ସେଠିକାର ପ୍ରିନ୍ସିପାଲ କହନ୍ତି,
ପୁଅ, ପ୍ରଥମେ ତୁମର ପୂର୍ବ ପାଠର ପରୀକ୍ଷା ଫଳ ମୋତେ ଦେଖାଅ।
ମାନବ ପ୍ରିନ୍ସିପାଲଙ୍କୁ ନିଜର ରେଜଲ୍ଟ ଦେଖାଏ। ପ୍ରିନ୍ସିପାଲ କହନ୍ତି,
ପୁଅ, ତୁମର ପରୀକ୍ଷା ଫଳ ବିଲକୁଲ ଭଲ ନାହିଁ। ମୁଁ ତୁମକୁ କିପରି ଏହି ସ୍କୁଲରେ ଆଡମିସନ ଦେବି?
ମାନବ କହେ,
ସାର୍, ମୁଁ ପରିଶ୍ରମ କରିବି।
ପ୍ରିନ୍ସିପାଲ କହନ୍ତି,
ଠିକ୍ ଅଛି, କାଲି ଥିବା ପରୀକ୍ଷାରେ ଯଦି ତୁମେ ପାସ୍ ହେବ, ତାହେଲେ ତୁମକୁ ଏଠି ଆଡମିସନ ମିଳିବ।
ମାନବ ସେଠାରୁ ଚାଲିଯାଏ ଆଉ ଫୁଟପାଥରେ ଯାଇ ବସିଯାଏ। ସେ ଭାବିବାକୁ ଲାଗେ,
କାଲି ମୁଁ କିପରି ପରୀକ୍ଷା ଦେବି? ମୋତେ ତ କିଛି ବି ଆସୁନି।
ଏହି ସମୟରେ ଜଳପରୀ ଦେଇଥିବା ପେନ୍ କଥା ତାର ମନେ ପଡ଼ିଯାଏ ମାନବ ବ୍ୟାଗରେ ହାତ ପୁରାଇ ସେଇ ବ୍ୟାଗରୁ ପେନ୍ ବାହାର କରେ। ଏହି ସମୟରେ ପେନ୍ରୁ ଶବ୍ଦ ଆସେ।
ମାନବ, ମୁଁ ତୁମର କ'ଣ ସହାୟତା କରିପାରିବି?
ମାନବ ପେନ୍କୁ କହେ, କାଲି ଟେଷ୍ଟରେ କ'ଣ ପଚରାଯିବ? କ'ଣ ତମେ ମୋତେ କହିପାରିବ? ପେନ୍ କହେ,
ମୋତେ ହାତରେ ଧରି ଖାତାରେ ଲେଖିଲେ ସବୁ ପ୍ରଶ୍ନର ଉତ୍ତର ମୁଁ ଲେଖିକି ଦେଇଦେବି।
ମାନବ ପେନ୍କୁ ହାତରେ ଧରିଦିଏ। ପେନ୍ ସବୁ ପ୍ରଶ୍ନର ଉତ୍ତର ଦେଇଦିଏ। ମାନବ ସବୁ ପ୍ରଶ୍ନର ଉତ୍ତର ରାତି ସାରା ବସି ପଢ଼ିବାକୁ ଲାଗେ। ପରଦିନ ପରୀକ୍ଷାରେ ସେ ପାସ୍ ହୋଇଯାଏ। ତାପରେ ସେ ସ୍କୁଲର ହଷ୍ଟେଲରେ ରହି ପଢ଼ିବାକୁ ଲାଗେ। ସେ ବହୁତ ମନ ଦେଇ ପାଠ ପଢ଼ି ସେ ଜଣେ ବଡ଼ ବ୍ୟବସାୟୀ ହୋଇଯାଏ। ତା ପାଖରେ ଏକ ବଡ଼ ବଙ୍ଗଳା ଓ ଗାଡ଼ି ମଧ୍ୟ ରହେ। କିଛି ଦିନ ପରେ ମାନବ ନିଜ ଗ୍ରାମକୁ ଯାଏ। ସେ ଦେଖେ ଯେ ତାର ବାପା ମା ଗାଁରୁ ବାହାରକୁ ଯାଇ ଜଙ୍ଗଲରେ ଏକ ଛୋଟ କୁଡ଼ିଆ ଘର କରି ସେଠାରେ ରହୁଛନ୍ତି। ମାନବ ସେମାନଙ୍କ ପାଖକୁ ଯାଏ। ମାନବର ବାପା ମା ମାନବକୁ ଚିହ୍ନି ପାରନ୍ତି ନାହିଁ ଏବଂ ତାକୁ ପଚାରନ୍ତି, ପୁଅ, ତୁ କିଏ ଆଉ ଏଠାରେ କ'ଣ କରୁଛୁ? ମାନବ କହେ,
ଆପଣ ମୋତେ ଚିହ୍ନି ପାରିଲେନି? ମୁଁ ଆପଣଙ୍କର ପୁଅ ମାନବ।
ମାନବର ବାପା ମା ମାନବକୁ କୁଣ୍ଢେଇ ଧରନ୍ତି ଆଉ କହନ୍ତି, ପୁଅ, ତୁ କୁଆଡ଼େ ଚାଲି ଯାଇଥିଲୁ? ଆମେ ତତେ ବହୁତ ଖୋଜିଲୁ ପୁଅ, କିନ୍ତୁ ତୁ କେଉଁଠି ବି ମିଳିଲୁନି। ମାନବ ସବୁ କଥା ନିଜ ମା ବାପାଙ୍କୁ କହିଦିଏ। ମାନବ ନିଜ ବାପାଙ୍କୁ ପଚାରେ,
ବାପା, ଆପଣ ଗାଁଠୁ ଏତେ ଦୂରରେ କାହିଁକି ରହୁଛନ୍ତି? ଆମର ତ ଘର ଥିଲା।
ମାନବର ବାପା ତାକୁ କହନ୍ତି,
ପୁଅ, ତୁ ଯିବା ପରେ ତୋ ମାର ଦେହ ବହୁତ ଖରାପ ହେଲା। ମାର ଚିକିତ୍ସା ପାଇଁ ମୋ ପାଖରେ ପଇସା ନଥିଲା, ତେଣୁ ମୁଁ ଘରକୁ ବନ୍ଧା ପକେଇ ଦେଇଥିଲି। ସୁଧ ପଇସା ଦେଇ ନ ପାରିବାରୁ ମହାଜନ ମୋତେ ଗାଁରୁ ବାହାର କରିଦେଇ ଘରକୁ ଜବରଦଖଲ କରିନେଲା। ବାପା, ମୁଁ ଏବେ ଆସିଗଲିଣି, ଆପଣ ଆଉ ଚିନ୍ତା କରନ୍ତୁ ନାହିଁ।
ମାନବ ନିଜ ପରିବାରକୁ ନିଜ ସହ ନିଜ ଘରକୁ ନେଇଯାଏ ଆଉ ସମସ୍ତେ ମିଳିମିଶି ଖୁସିରେ ରହିବାକୁ ଲାଗନ୍ତି। ହେଲେ ବନ୍ଧୁଗଣ, ଏପରି ମଜାଳିଆ କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯଦ୍ୱାରା କୌଣସି କାହାଣୀ ଆପଣ ମିସ୍ କରିବେ ନାହିଁ। ଭେଟିବା ପରବର୍ତ୍ତୀ କାହାଣୀରେ। Bye bye.